ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କ ପାଇଁ ମୁଁ ଗୋଟେ ବହୁତ ହି ଭଲ ଜିନିଷ ନେଇ ଆସିଛି। ଆପଣମାନଙ୍କୁ ତ ଏମିତି ଜଣାଥିବ, ଏବେ ସିଜନ୍ ଚାଲିଛି ପଣସ କଠାର। ପଣସ କଠା ସିଜନ୍ ଯିବା ଆଗରୁ ଏଇ ରେସିପିଟା ତ ନିହାତି ଭାବରେ ଆପଣ ବନେଇ ନିଅନ୍ତୁ, ପୁଣି ସିଜନ୍ ଚାଲିଗଲେ ରିଗ୍ରେଟ୍ ହେବ। ତ ମୁଁ ଭଲ ଭାବରେ ପଣସକୁ ଧୋଇକି ସେଥିରେ ଆଳୁରୁ ଚୋପା ଛଡ଼େଇକି ଗୋଟେ ସିଟି ମାରିବା ପାଇଁ ବସେଇ ଦେଇଛି। ଲୁଣ, ହଳଦୀ, ତା ସହିତ 4-5ଟା ପାଖୁଡ଼ା ରସୁଣ ପକାଇକି। ଦେନ୍ ମୁଁ ଏଠି ସଜାଡ଼ି ନେଉଛି ଅଦା, ରସୁଣ, କାଜୁ, କିସମିସ୍, ମିଣ୍ଟ ପତ୍ର, ତା ସହିତ ଦହି, ଗୋଟା ଗରମ ମସଲା। ବାସ୍, ଆପଣଙ୍କ ଘରେ ଯଦି ଛୋଟ ପିଲା ନାହାନ୍ତି ଆଉ ଯଦି ଆପଣମାନେ ସ୍ପାଇସି ଖାଇବାକୁ ଭଲ ପାଆନ୍ତି, ତାହେଲେ ସେଥିରେ ଆପଣମାନେ କଞ୍ଚା ଲଙ୍କା 2-3ଟା ଆଡ଼୍ କରିପାରିବେ। କୌଣସି ଲୋକ ବିରିୟାନୀରେ ପେଷ୍ଟ କରି ପକାଉନଥିବେ, ଆପଣମାନେ ଥରେ ଏମିତି ଟ୍ରାଏ କରନ୍ତୁ, ନିହାତି ଭାବରେ ଟେଷ୍ଟି ଲାଗିବ। ଆଉ ଯେଉଁଟାକୁ ଗ୍ରାଇଣ୍ଡିଙ୍ଗ କରିବେ, ସିଝେଇ ସାରିବା ପରେ ସେ ସିଝାରେ ସେ ମସଲା ଗୁଡ଼ାକୁ ଗୋଟେ ସିଟି ହିଁ ଦେବେ, ବେଶୀ ସିଟି ଦେଲେ ଭଲ ଲାଗିବନି। ତ ମସଲାରେ ଟିକେ ଲୁଣ, ହଳଦୀ ପକାଇକି ତାକୁ ଫ୍ରିଜରେ ରେଷ୍ଟ ନେବା ପାଇଁ ଛାଡ଼ିଦେବେ। ଦେନ୍ ପାଣିରେ ଗୋଟା ମସଲା, ହଳଦୀ, ସରି, ଘିଅ ଆଉ ମିଣ୍ଟ, ଲୁଣ ଏସବୁ ପକାଇକି ଛାଡ଼ିଦେବେ ଭଲ ଭାବରେ ଫୁଟିକି କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ତ କେତେ ଭଲ ଭାବରେ କଲର୍ ଚେଞ୍ଜ ହେଇଥିଲା ଦେଖିପାରୁଥିଲେ। ତ ଚାଉଳକୁ କ୍ଲିନ୍ କରିକି ମୁଁ ପକାଇ ସାରିଲା ପରେ ଏଠିକି ପଳେଇ ଆସିଲି ଛାଣିବା ପାଇଁ ପିଆଜ। ଯେଉଁ ରେଷ୍ଟ ତେଲ ରହିଲା, ସେଇ ତେଲରେ ମୁଁ ଏବେ ଜିରା ଆଉ ପିଆଜ ଦେଇକି ଭଲ ଭାବରେ ଭାଜି ନେଇଛି। ଯେଉଁଗୁଡ଼ା ଗୋଳେଇ ଗାଳେଇ ମସଲା ସହିତ ରଖିଥିଲି ଆଳୁ ଆଉ ପଣସ, ତାକୁ ପକାଇକି ଭଲ ଭାବରେ କଷି ନେବା। ଆଉ ଦେଖିପାରୁଥିବେ କେତେ ଭଲ ଭାବରେ ଫ୍ରାଏ ହେଇଛି, ହାତରେ ଭାଙ୍ଗି ବି ଯାଉଛି। ଏଇ ଟାଇପ୍ର ଆପଣମାନଙ୍କୁ ବି ଫ୍ରାଏ କରିବାର ଅଛି ପିଆଜ। ଦେନ୍ ଟିକେ କ୍ଷୀରରେ ଆପଣମାନେ କଲର୍ ଦେବେ, କେୱଡ଼ା ୱାଟର୍ ଦେବେ, ଯଦି ଏସେନ୍ସ ଅଛି ସେଇଟା ବି ଦେବେ। କେହି ବି କ୍ଷୀର ଦିଅନ୍ତିନି, ଆପଣମାନେ କ୍ଷୀର ଦିଅନ୍ତୁ, କଲର୍ ପିଙ୍କ କଲର୍ ଆସିବ। ରେଡ଼୍ କଲର୍ ଆପଣଙ୍କ ପାଖରେ ଥିଲେ ସେ ଫଳ କ୍ଷୀରରେ ପଡ଼ିଲେ କଲର୍ ଚେଞ୍ଜ ହେଇଯିବ। ଦେନ୍ ଆପଣମାନେ ଗୋଟେ ପତିଲାରେ ଘିଅ ନେବେ, ଟିକେ ବିରିୟାନୀ ମସଲା, ତା ସହିତ ଯେଉଁଆକୁ କଷିଛନ୍ତି ମସଲା ତାକୁ ସହିତ ଲେୟାରିଂ କରିକି ଚାଉଳ ହରିକା ଦେଇଦେବେ। ଆଉ ଭଲ ଭାବରେ ପିଆଜ ଯେଉଁ ଫ୍ରାଏ କରିଛନ୍ତି ତାକୁ ଦେବା ସହିତ ଘିଅ, ବିରିୟାନୀ ମସଲା ଦେଇକି ତାକୁ ଦମ୍ ଦେଇଦେବେ। ଓ କ'ଣ ବାସ୍ନା ହେଉଛି, ଆପଣମାନେ ଦେଖିପାରୁଥିବେ। ଆଉ କେତେ କଲର୍ ଭଲ ଆସିଛି। କ୍ଷୀରରେ ଦେଲେ ଟେଷ୍ଟ ସହିତ ବିରିୟାନୀର କଲର୍ ବି ମସ୍ତ ଆସିବ। ଆପଣମାନଙ୍କୁ ମୋ ସ୍ୱାମୀ ଆଉ ମୋ ଝିଅର ରିଭ୍ୟୁ ଦେଖାଉଛି, ଦେଖନ୍ତୁ। କେମିତି ହେଇଛି? କେମିତି ହେଇଛି? ଦେଖିଲେ ତ ବାପ ଝିଅଙ୍କର କେତେ ଖୁସି। ତ ନିହାତି ଥରେ ଆପଣ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଟେଷ୍ଟ ହେଲା ନିହାତି କମେଣ୍ଟ କରନ୍ତୁ।